ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇଥିବା ବେଳେ ଏହାର ପ୍ରଭାବ ଭୁବନେଶ୍ୱର ବ୍ୟବସାୟ ଉପରେ ପଡ଼ିଛି। ଭୁବନେଶ୍ୱରର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଚାଇନାରେ ନିର୍ମାଣ ହେଉଥିବା ସାମଗ୍ରୀର ବ୍ୟବସାୟ କରିଥାନ୍ତି। ତେବେ କରୋନା ଭାଇରସର ଆତଙ୍କ ଖେଳିବା ପରେ ରାଜଧାନୀର ବ୍ୟବସାୟୀମାନେ ଚାଇନା ସାମଗ୍ରୀ କିଣିବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ବ୍ୟବସାୟରେ 20ରୁ 30% ହ୍ରାସ ଘଟିଥିବା ବ୍ୟବସାୟୀମାନେ କହିଛନ୍ତି।
ପଡ଼ିଛି ତ ଯାହାହେଲେ ପଡ଼ିଛି, ଯାହାହେଲେ ଆଫେକ୍ଟ ନିଶ୍ଚିନ୍ତ ପଡ଼ିଛି। କ'ଣ କରୋନା ଭାଇରସରେ ବର୍ତ୍ତମାନ ମାଲପତ୍ର କିଛି ବର୍ତ୍ତମାନ ଆସିବାର ଇଏ ସପ୍ଲାଏ ନାହିଁ। ଏବେ ବହୁତ ମାନେ ବି ମାଲପତ୍ର ଏବେ ଆସୁନି ବି, ବମ୍ବେ ଆସୁନି ବର୍ତ୍ତମାନ ହେଲା। ତେଣୁ ନିଶ୍ଚିନ୍ତ ପ୍ରଭାବ ପଡ଼ିଛି। ଏବେ ଖୋଜୁଛନ୍ତି, ବର୍ତ୍ତମାନ ଏବେ ପ୍ରଭାବ କିଛି ପଡ଼ିନି। ଯାହାହେଲେ 30% ପାଖାପାଖି ଯାହାହେଲେ ବି ଇଏ ହେଇଛି, ପଡ଼ୁଛି ଆସ୍ତେ ଆସ୍ତେ। ଆଉ କ'ଣ ଏବେ କିଛି ଇଏ ଜଣାପଡ଼ୁନି, ଆଫେକ୍ଟ କିଛି ଜଣାପଡ଼ୁନି। ଆଉ ମାସେ 2 ମାସ ପରେ ଯାହାହେଲେ ଜଣାପଡ଼ିବ।
ଚାଇନା ସାମଗ୍ରୀ ଗୁଡ଼ିକର ମୂଲ୍ୟ କମ୍ ହୋଇଥିବାରୁ ଲୋକମାନେ କିଣିବାକୁ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ପୁରୁଣା ସାମଗ୍ରୀ ଗଚ୍ଛିତ ଥିଲା, ସେଥିରେ ବ୍ୟବସାୟ ଚାଲିଛି। ଆଗକୁ ମଧ୍ୟ ଏହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ପୁରା ସେଲିଂ ଡାଉନ୍ ଅଛି ପୁରା ଏନୁ। ଆମର ଯେତିକି ବିକା ହେଉଥିଲା, ବର୍ତ୍ତମାନ 75% କମିଯାଇଛି ବେପାର। ଆଉ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ, ଭାଇରସ୍ ବିଷୟରେ, ସେମାନେ କିଣାକିଣି କରୁଛନ୍ତି। ଯେଉଁମାନେ ଶିକ୍ଷିତ ସେମାନେ ତ ଜାଣିକି ଦୂରେଇକି ରହୁଛନ୍ତି, କାଳେ ଆଫେକ୍ଟ ହେଇଯିବ ସେଥିପାଇଁ। ଲୋକ ଏବେ କହୁଛନ୍ତି ଯେପର୍ଯ୍ୟନ୍ତ ଭାଇରସ୍ ଯାଇନି ଚାଇନା ଆଇଟମ୍ କିଣିବେନି, ଯେପର୍ଯ୍ୟନ୍ତ ତା ଆଣ୍ଟିବାୟୋଟିକ୍ ଡୋଜ୍ ନ ବାହାରିଛି ସେ ପର୍ଯ୍ୟନ୍ତ କିଣିବେ ନାହିଁ। ଲୋକାଲ ନେଉଛନ୍ତି, ଲୋକାଲ ରେଟ୍ ଅଧିକ ହେଇଯାଉଛି ଆଉ କ୍ୱାଲିଟି ଭଲ ହେଲେ ରେଟ୍ ଅଧିକ। ଚାଇନା ଯଦି 50 ଟଙ୍କା ମିଳିଲା, ଲୋକାଲ 200 ଟଙ୍କା ମିଳୁଛି। ଲୋକାଲ ପ୍ରତି ଦୂରେଇ ଯାଉଛନ୍ତି ଟିକେ। ଆଉ ସିଚୁଏସନ୍ ହେଲେ ଲୋକାଲ ନେବେ, ଏ ଜିନିଷ ନ ମିଳିଲେ ବାଧ୍ୟ ହେଇକି ସେ ନେବାକୁ ବାଧ୍ୟ ହେବେ। ଏଥିରେ ଆମର ବି ଲୋକାଲ ବିକିବାକୁ ଆମକୁ ବି ସୁବିଧା, ଆମର ଟେନସନ୍ ଆଉ ନାହିଁ, ଖରାପ ଭଲ କିଏ କ'ଣ କହିଲା। ଏଥିରେ ରହିଲା ୱାରେଣ୍ଟି ଗ୍ୟାରେଣ୍ଟି, ଏଥିରେ ଆରାମସେ ବିକି ହେବ। କିନ୍ତୁ ଚାଇନା ତ ସବୁ ଆଇଟମ୍ ହେଇଯାଉଛି, ଆମ ଇଲେକ୍ଟ୍ରୋନିକ୍ସ ବୋଲି ନୁହଁ, ସବୁ ଜିନିଷ ଖେଳନାଠୁ ଧରିକି ସବୁ ଚାଇନା। ଇଣ୍ଡିଆ ଜିନିଷ ପ୍ରାୟ ରେଟ୍ ସକାଶେ ଆଉ କ୍ୱାଲିଟି ସକାଶେ ଚାଲୁନି।